ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ଆଜି ପଢିବା ରୁଷ ବିପ୍ଳବ ର କାରଣ ଓ ଫଳାଫଳ। ରୁଷରେ ବିପ୍ଳବ କାହିଁକି ହେଲା, ବିପ୍ଳବର କାରଣ କଣ ଏବଂ ବିପ୍ଳବ ହବା ଦ୍ୱାରା କଣ ଘଟିଲା, ଆମେ ଆଜି ଆଲୋଚନା କରିବା। ଆମେ ଆଗେ ଆଲୋଚନା କରିବା ଯେ ରୁଷ ବିପ୍ଳବ କାହିଁକି ହେଲା। ଦେଖ, ଆମେ ଆ ପୂର୍ବରୁ ପଢିଥିଲେ ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଆମେ ପଢିଥିଲେ ଯେ 1917 ମସିହାରେ ରୁଷ ଜର୍ମାନ ପାଖରୁ ପରାସ୍ତ ହେଲା ପରେ, ରୁଷ ଥିଲା କୋଉଥିରେ? ମିତ୍ର ଶକ୍ତି ପକ୍ଷରେ। ମିତ୍ର ଶକ୍ତି ଯେତେବେଳେ ପରାସ୍ତ ହଉଥିଲା, କେନ୍ଦ୍ର ଶକ୍ତି ଜିତୁଥିଲା। ସେତେବେଳେ ରୁଷ ଜର୍ମାନ ପାଖରୁ ପରାସ୍ତ ହେଲା ପରେ ରୁଷ ଯୁଦ୍ଧରୁ ଓହରିଗଲା ଏବଂ ରୁଷର ଶାସକ ଦ୍ୱିତୀୟ ନିକୋଲାସ ସେ ରାଜଗାଦି ତ୍ୟାଗ କଲେ। ଆଚ୍ଛା, କାହିଁକି ସେ ରାଜଗାଦି ତ୍ୟାଗ କଲେ, ତା ପରବର୍ତ୍ତୀ ପରିସ୍ଥିତି କଣ ହେଲା, ଆମେ ଆଲୋଚନା କରିବା। ଦେଖ, 1789 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସରେ ଗୋଟେ ବିପ୍ଳବ ହେଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବ ତାକୁ କୁହାଯାଏ। ଆଚ୍ଛା, ଏଇ ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ବିଶ୍ୱରେ ତାର ପ୍ରଭାବ ପକେଇଥିଲା। ତାହେଲେ 1917 ମସିହାରେ ବି ମଧ୍ୟ ଯୋଉ ରୁଷରେ ଯୋଉ ବିପ୍ଳବ ହେଇଥିଲା, ତା ମଧ୍ୟ ଏହା ସମଗ୍ର ପୃଥିବୀରେ ଏକ ପ୍ରଭାବ ସୃଷ୍ଟି କରିଥିଲା ଏବଂ ପୃଥିବୀ ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଭାବେ ବିବେଚନା କରାଯାଏ। ଫରାସୀ ବିପ୍ଳବ ସାରା ବିଶ୍ୱକୁ ମୁକ୍ତି, ସାମ୍ୟ, ମୈତ୍ରୀର ବାର୍ତ୍ତା ଦେଇଥିଲା। କଣ ଦେଇଥିଲା? ମୁକ୍ତି, ସାମ୍ୟ, ମୈତ୍ରୀର ବାର୍ତ୍ତା। କିନ୍ତୁ ରୁଷ ବିପ୍ଳବ କଣ ଦେଲା ନା ସାମ୍ୟବାଦ, ସମାଜବାଦ, ସମତାର ବାର୍ତ୍ତା। ସମାଜବାଦ, ସାମ୍ୟବାଦ ଆଉ କଣ ନା ସମାଜବାଦ, ସାମ୍ୟବାଦ ଆଉ ସମାନତାର ବାର୍ତ୍ତା ସାରା ବିଶ୍ୱକୁ ଏହା ଦେଇଥିଲା। ତାହେଲେ ରୁଷ ବିପ୍ଳବର କାରଣ ଯଦି ଆମେ ଖୋଜିବା, ରୁଷରେ କାହିଁକି ବିପ୍ଳବ ହେଲା, ତାହେଲେ ଆମେ ଦେଖିବା କଣ? ସାମାଜିକ କାରଣ, ରାଜନୈତିକ କାରଣ, ଅର୍ଥନୈତିକ କାରଣ। ତାହେଲେ ଏସବୁ କଥା ଆମେ ଦେଖିବା। ଏଇ ସବୁ କାରଣ, ଏଇ ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା ରୁଷ ବିପ୍ଳବ ପରେ। ତାହେଲେ ଦେଖ, ରୁଷ ବିପ୍ଳବର କାରଣ ଆମେ ଆଗେ ଦେଖିବା କଣ ଥିଲା ନା ଏକରେ ଥିଲା ହଉଛି ସ୍ୱେଚ୍ଛାଚାରୀ ଶାସନ। ସ୍ୱେଚ୍ଛାଚାରୀ ଶାସନ। ଦେଖ, ରୁଷରେ ଜାର ଶାସନ ଚାଲିଥିଲା। ରୁଷରେ ଜାର ଶାସନ ଚାଲିଲା ବେଳେ ସମସ୍ତ କ୍ଷମତା ରୁଷର ଜାରଙ୍କ ହାତରେ ଥିଲା। ସିଏ କେବଳ ଅଳ୍ପ କେତେ ଜଣ କର୍ମଚାରୀଙ୍କୁ ସେ ଉପଦେଷ୍ଟା ଭାବରେ ରଖିଥିଲେ। ରଖିଲା ପରେ ସେ ତାଙ୍କର ନିଜ ଇଚ୍ଛା ଅନୁସାରେ ଶାସନ କରୁଥିଲେ। ତାଙ୍କ ଦେଶର ପଦାତିକ ବାହିନୀ, ତାଙ୍କ ଦେଶର ନୌବାହିନୀ ତାଙ୍କ ହାତରେ ଥିଲା ଏବଂ ତା ଛଡା ମଧ୍ୟ ରୁଷିଆର ଚର୍ଚ୍ଚର ମଧ୍ୟ ଯୋଉ ଜାର ଥିଲେ ମୁଖ୍ୟ। ତାହେଲେ ଦେଖ, ପଦାତିକ ବାହିନୀ, ନୌବାହିନୀ ଆଉ ଚର୍ଚ୍ଚ, ଏସବୁରେ ସେ ମୁଖ୍ୟ ଥିଲେ। ତେଣୁ ସିଏ ଯାହାକୁ ଚାହୁଁଥିଲେ ତାକୁ ବନ୍ଦୀ କରିପାରୁଥିଲେ, ଯାହାକୁ ଚାହୁଁଥିଲେ ତାକୁ ସାଇବେରିଆକୁ ନିର୍ବାସନ ଦଣ୍ଡ ଦେଇପାରୁଥିଲେ। ସାଇବେରିଆ ତୁମେ ଜାଣିଛ, ବରଫାଞ୍ଚଳ, ସେଠି ଗଲେ ମରିବ। ତାହେଲେ ସେ ଯାହାକୁ ଚାହୁଁଥିଲେ ଯେଉଁ ଦଣ୍ଡରେ ଦଣ୍ଡିତ କରିପାରୁଥିଲେ। ତେଣୁ ତାଙ୍କ ବିନା ବିଚାରରେ ସେ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁ ତାଙ୍କର ଜାର ମାନଙ୍କ ଶାସନ କଣ ଥିଲା ନା ତ୍ରୁଟିପୂର୍ଣ୍ଣ ଥିଲା, ଏକଛତ୍ରବାଦୀ ସେମାନେ ଥିଲେ। ଏମିତି ଆମେ ଦେଖିବାକୁ ଗଲେ ରୁଷ ବିପ୍ଳବ ପୂର୍ବରୁ ପ୍ରାୟ 100 ବର୍ଷରୁ ଅଧିକ ପାଞ୍ଚ ଜଣ ରୋମାନ ବଂଶର ପାଞ୍ଚ ଜଣ ଶାସକ ସେମାନେ ରୁଷରେ ଏକ ଛତ୍ର ଶାସନ ଚଲେଇଥିଲେ। ତାଙ୍କ ପରେ ଦେଖ ଆସିଲେ ଜାର ପ୍ରଥମ ଆଲେକ୍ଜାଣ୍ଡାର। ଜାର ଆଲେକ୍ଜାଣ୍ଡାର ଥିଲେ କଣ ପ୍ରତିକ୍ରିୟାଶୀଳ ନୀତି ପ୍ରଣୟନ କରିଥିଲେ, କିନ୍ତୁ ସେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ହେଲେ ବି ମଧ୍ୟ ପ୍ରଥମ ନିକୋଲାସ ଆସିଲେ କଣ ଜଣେ ଅତ୍ୟାଚାରୀ ଶାସକ ଥିଲେ। ତେଣୁ ଏସବୁ ଖାଲି ଅତ୍ୟାଚାରୀ ନଥିଲେ, ସେ ମଧ୍ୟ ଥିଲେ ପ୍ରଗତିଶୀଳତାର ବିରୋଧ। ଅର୍ଥାତ୍ ଯେମିତି ଚାଲିଛି ସେମିତି ସେମାନେ ଏକଛତ୍ର ଶାସନ ଚାଲିବେ, କିଛି ଉନ୍ନତି ପ୍ରଗତି ହେଇପାରିବ ନାହିଁ। ତେଣୁ ଏସବୁ ହବା ଦ୍ୱାରା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର କଣ କଲେ ନା ସେତେବେଳେ ତାଙ୍କ ଦେଶରେ ଯୋଉ ଦାସତ୍ୱ ପ୍ରଥା ଥିଲା, ଆମେ ପଢିଛନ୍ତି ଆଗରୁ ଆମେ ଦାସତ୍ୱ ପ୍ରଥା ବିଷୟରେ, ଯେ ଦାସତ୍ୱ ପ୍ରଥାକୁ ସେ କଣ କରିଥିଲେ ନା ଉଠାଇ ଦେଇଥିଲେ। ତା ଦ୍ୱାରା ସେତେବେଳେ 450 ଲକ୍ଷ ଲୋକ ମଧ୍ୟରୁ ପ୍ରାୟ ଅଧେ ଲୋକ ଥିଲେ କୃଷିଭୃତ୍ୟ। ଆଉ ଏଇ ଯୋଉ କୃଷିଭୃତ୍ୟ ମଧ୍ୟରୁ ପ୍ରାୟ 230 ଲକ୍ଷ ଲୋକ ଜାରଙ୍କର ପ୍ରତ୍ୟକ୍ଷ କୃଷିଭୃତ୍ୟ ଥିଲେ। ତେଣୁ 1861 ମସିହାରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ଏଇ ଯୋଉ ଦାସତ୍ୱ ପ୍ରଥା ଉଠେଇ ଦେଲେ। ଉଠେଇ ଦେବା ଦ୍ୱାରା କୃଷିଭୃତ୍ୟ ମାନେ ସେମାନେ ମୁକ୍ତ ହେଇଗଲେ। କୃଷି ଭୃତ୍ୟ ମାନେ କଣ ଜାଣିଛ? ସେମାନେ ସବୁ ମାଗଣା, ସେ ଖାଲି କାମ କରିବେ, କିଛି ପଇସା ପାଇବେନି, ଆଉ ଖାଇବା ପିଇବା ସ୍ୱାସ୍ଥ୍ୟ ଏସବୁ କଥା କିଛି କେହି ବୁଝନ୍ତି ନାହିଁ। ତେଣୁ ସେମାନଙ୍କର କୌଣସି ସାମାଜିକ ଅଧିକାର ମଧ୍ୟ ନଥିଲା। ତେଣୁ ଯେତେବେଳେ ସେ ଏଇ କୃଷି ଭୃତ୍ୟ ପ୍ରଥା ଉଠିଗଲା, ତେଣୁ ସେମାନେ ସମସ୍ତେ ଦ୍ୱିତୀୟ ଆଲେକ୍ଜାଣ୍ଡାରଙ୍କୁ କଣ କହୁଥିଲେ ନା ମୁକ୍ତିଦାତା। ତାଙ୍କୁ ମୁକ୍ତିଦାତା ଜାର ବୋଲିକି ସମସ୍ତେ କହିଲେ। କିନ୍ତୁ ୟାପରେ ଦେଖ, ସେ ଜଣେ ନିଷ୍ଠୁର ନିରଙ୍କୁଶ ଶାସନ କିନ୍ତୁ ପ୍ରଚଳନ କରିଥିଲେ। ତାପରେ ଆସିଲେ ଦ୍ୱିତୀୟ ନିକୋଲାସ। ଦ୍ୱିତୀୟ ନିକୋଲାସ 1894ରୁ 1917 ପର୍ଯ୍ୟନ୍ତ ରୁଷରେ ଶାସନ କରୁଥିଲେ। ତାହେଲେ ତାଙ୍କରି ସମୟରେ ଦେଖ, ପ୍ରଜା କର୍ମଚାରୀ ମାନଙ୍କ ପ୍ରତି ସେ ଉଦାର ଥିଲେ। ଯଦିଓ ପ୍ରଜା କର୍ମଚାରୀଙ୍କ ପ୍ରତି ନିକୋଲାସ ଉଦାର ଥିଲେ, କିନ୍ତୁ ସେ ସ୍ୱେଚ୍ଛାଚାରୀ ଥିଲେ। ଦ୍ୱିତୀୟ ନିକୋଲାସଙ୍କ ସମୟରେ ଜାର ଶାସନ ବିରୁଦ୍ଧରେ ଲୋକମାନଙ୍କର ଆନ୍ଦୋଳନ ଦେଖାଦେଲା। ତାହେଲେ ଆନ୍ଦୋଳନର କାରଣ ଜାଣିଲ, ଏକରେ କଣ ନା ସ୍ୱେଚ୍ଛାଚାରୀ ଶାସନ। ତାପରେ ଆମେ ଦେଖିବା ସାମାଜିକ ବୈଷମ୍ୟତା। ସାମାଜିକ ବୈଷମ୍ୟତା, ସାମାଜିକ ବୈଷମ୍ୟତା, ସାମାଜିକ ଏଇ ସାଙ୍ଗେ ସାଙ୍ଗେ ଆମେ ପଢୁଥିଲେ ଯେ ଯୋଉମାନେ କୃଷି ଭୃତ୍ୟ ଥିଲେ ସେମାନଙ୍କର ସାମାଜିକ ଅଧିକାର ନଥିଲା। ତାହେଲେ ସାମାଜିକ ବୈଷମ୍ୟତା କହିଲେ କଣ? ସମାଜରେ ସମାନ, ସମସ୍ତେ ସମାନ ନଥିଲେ। ଆମେ ଯଦି ଦେଖିବା, ଦେଖ, ରୁଷିଆରେ ତାହେଲେ ଦି ପ୍ରକାର ନାଗରିକ ଥିଲେ। କେତେକ ଥିଲେ ଥିଲା ବାଲା, ଆଉ ମାନେ ଅନ୍ୟମାନେ ଥିଲେ ନଥିଲା ବାଲା। ଅର୍ଥାତ ଏଠି କଣ ଶ୍ରେଣୀ ସୃଷ୍ଟି ହେଇଥିଲା ଯେ ଯାରଙ୍କ ଯୋଉ ଏକଛତ୍ରବାଦ ଶାସନକୁ ଯୋଉ ପ୍ରାୟ ସମସ୍ତେ ଥିଲା ବାଲା ବା ଧନୀ ଲୋକମାନେ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ସମର୍ଥନ କରୁଥିଲେ। ଏମାନେ ସମର୍ଥନ କଲାବେଳେ ନଥିଲା ବାଲା ମାନେ ହେଲେ କିଏ? ସେ କୃଷକ, ଶ୍ରମିକ, ଯୋଉମାନଙ୍କର ସମାଜରେ କିଛି ଅଧିକାର ନଥିଲା। ଯାର ହେଲେ ସ୍ୱେଚ୍ଛାଚାରୀ, ଏଇ ଧନୀ ଲୋକମାନେ ତାଙ୍କୁ ସମର୍ଥନ କଲେ। ତେଣୁ ପଦପଦବୀ ଲୋଭରେ ଯେତେବେଳେ ସେମାନେ ତାଙ୍କୁ ସମର୍ଥନ କଲେ, ଏଇ ଯୋଉ ଜମିର ମାଲିକ, ଜମିଦାର, ଏମାନେ ସବୁ ଶାସନ କଲେ। କୃଷକ ଶ୍ରମିକ ମାନେ ହେଲେ କଣ ନା ସବୁଥିରୁ ସେମାନେ ରହିଲେ, ସମସ୍ତ ସାମାଜିକ ସୁବିଧା ସୁଯୋଗରୁ ବଞ୍ଚିତ ହେଇକି ରହିଲେ। ତେଣୁ ରୁଷିଆରେ ଦେଖ, ଏଇ ଯୋଉ ଦାସତ୍ୱ ପ୍ରଥା ଉଚ୍ଛେଦ ହେଲା, ହେଲେ ବି ମଧ୍ୟ ଦାସତ୍ୱ ପ୍ରଥା ଯୋଉ ଦ୍ୱିତୀୟ ଆଲେକ୍ଜାଣ୍ଡାର ଉଚ୍ଛେଦ କଲେ, କିନ୍ତୁ ତା ଦ୍ୱାରା ଲୋକମାନଙ୍କର କିଛି ପରିବର୍ତ୍ତନ, ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। କାହିଁକି ନା ଶ୍ରମିକ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଯୋଉ ଶ୍ରମିକ ମାନେ କଳକାରଖାନାରେ କାମ କରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ସେମାନେ ସେତେବେଳେ ସେ କଣ କରିଥିଲେ ନା ସେମାନେ ସବୁ ଛୋଟ ଛୋଟ ଘରେ ରହୁଥିଲେ। ସେମାନେ କୁ କୁହାଯାଉଥିଲା, ସେ ଯୋଉ ଅଧିକାଂଶ ମାନେ କୁହାଯାଉଥିଲା ଭୋଦକା। ସେତେବେଳେ ସେମାନେ ଯେହେତୁ ବହୁତ କଣ ଖରାପ ପରିବେଶରେ ରହୁଥିଲେ, ସ୍ୱାସ୍ଥ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ, ସେମାନେ ସବୁ ଭୋଦକା ନାମକ ଏକ ନିଶା ମଧ୍ୟ ଖାଉଥିଲେ। ତା ଦ୍ୱାରା ସେମାନେ କ୍ଷୁଧା ଆଉ ନିଶାଦ୍ରବ୍ୟ ସେବନ ଫଳରେ ସେମାନେ ରୋଗାକ୍ରାନ୍ତ ହେଇଯାଉଥିଲେ ଆଉ ଅକାଳରେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ତେଣୁ ନିମ୍ନ ଶ୍ରେଣୀ ଲୋକମାନଙ୍କର ସାମାଜିକ କଲ୍ୟାଣ ପାଇଁ ବା ଜନସାଧାରଣଙ୍କର ଉନ୍ନତି ପାଇଁ ରୁଷିଆରେ କୌଣସି କାର୍ଯ୍ୟ ହଉନଥିଲା। ତେଣୁ ତା ଦ୍ୱାରା କଣ ହେଲା? ସମାଜରେ ଦିଟା ଶ୍ରେଣୀ ସୃଷ୍ଟି ହେଇଗଲେ। ଗୋଟେ ହେଲେ ଉଚ୍ଚ ଶ୍ରେଣୀ, ସମସ୍ତ ବିଳାସ ବ୍ୟସନରେ ସେମାନେ ରହିଲେ। ଆଉ ଗୋଟେ ହେଲେ କୃଷକ ଶ୍ରମିକ, ଯୋଉମାନେ ଅତି ଅସହାୟ ଅବସ୍ଥାରେ ରହିଲେ, ସାମାଜିକ ଅଧିକାର ନାହିଁ, ଭୋଦକା ନାମକ ନିଶା ଖାଇଲେ, ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ, ଅକାଳରେ ମୃତ୍ୟୁବରଣ କଲେ। ତାହେଲେ ଆମେ ଜାଣିଲେ ଏଇଟା ହେଲା କଣ ନା ହେଲା ଆମର। ତାପରେ ଦେଖ, ଆମେ ଦେଖିବା ଅର୍ଥନୈତିକ ଅସମାନତା। ଅର୍ଥନୈତିକ ଅସମାନତା, ଅର୍ଥନୈତିକ ଅସମାନତା କଣ? ଦେଖ, ଆମେ ଏଇନା ଆଲୋଚନା କରୁଥିଲେ ଯେ ସାମାଜିକ ବୈଷମ୍ୟ କାରଣରୁ, ଏ ଯୋଉ ସାମାଜିକ ବୈଷମ୍ୟତା କାରଣରୁ କଣ ହେଲା ନା ଅର୍ଥନୈତିକ ବୈଷମ୍ୟତା ମଧ୍ୟ ସୃଷ୍ଟି ହେଲା। ଅର୍ଥନୈତିକ ବୈଷମ୍ୟତା ସୃଷ୍ଟି ହେବାର କାରଣ କଣ ହେଲା? ଧନୀ ବିଭବଶାଳୀ ଲୋକମାନେ ହେଇଗଲେ କଣ, ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ଉପଭୋଗ କଲେ। ଆଉ ଏଇ ଯୋଉ କୃଷକ ଶ୍ରମିକ, ଏମାନେ ହେଇଗଲେ ସର୍ବହରା, ମାନେ ତାଙ୍କର କିଛି ନାହିଁ। ବୁଝିପାରିଲ କି? ହବା ଦ୍ୱାରା କଣ ହେଲା ନା ଦିଟା ଶ୍ରେଣୀ ସୃଷ୍ଟି ହେଲା। ଗୋଟେ ଶ୍ରେଣୀ ସୃଷ୍ଟି ହେଲେ ଶୋଷକ, ଗୋଟେ ଶ୍ରେଣୀ ସୃଷ୍ଟି ହେଲେ ଶୋଷିତ। ଶୋଷକ ହେଲେ କିଏ? ଧନୀ ସମ୍ପ୍ରଦାୟର ରାଜା, ଜମିଦାର, ଯୋଉ ସେମାନେ ସମ୍ଭ୍ରାନ୍ତ ଶ୍ରେଣୀର। ଆଉ ଶୋଷିତ ହେଲେ କିଏ ନା କୃଷକ ଶ୍ରମିକ। ତେଣୁ 1861 ମସିହାରେ ଦେଖ, ଦ୍ୱିତୀୟ ଆଲେକ୍ଜାଣ୍ଡାର ଯଦିଓ କୃଷିଭୃତ୍ୟ ପ୍ରଥା ଉଠେଇ ଦେଲେ, କିନ୍ତୁ ଅର୍ଥନୈତିକ ଅବସ୍ଥାରେ କୃଷକ ମାନଙ୍କର କୌଣସି ପରିବର୍ତ୍ତନ ହେଲାନି। କି କୃଷିଭୃତ୍ୟ ପ୍ରଥା ଉଠେଇ ଦେଲେ।
କଣ ହବ? ସେମାନେ ସିନା କାମ ପାଇଲେ ଭଲରେ ରହିବେ, ସେମାନେ ତ ହଇରାଣ ହେଲେ। ତେଣୁ ତାଙ୍କର ଆର୍ଥିକ ଅବସ୍ଥାର କିଛି ଉନ୍ନତି ହେଲାନି। ଆମେ ଜାଣିଲେ, ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ, ନିଶା ଖାଇଲେ, ରୋଗରେ ପଡ଼ିଲେ, ଅକାଳରେ ମୃତ୍ୟୁବରଣ କଲେ। ତେଣୁ ଏଠି କଣ ହେଲା? ଜମିଦାର ମାନଙ୍କର ଅର୍ଥ ସରକାରଙ୍କୁ ଦବା ଦ୍ୱାରା ସେ ଆଉ ଯାହା ହେଲା, ସେମାନେ ଯୋଉ ତାଙ୍କ ଜମିକି, ଜମିଦାର ମାନଙ୍କ ଜମିକି ଚାଷ କଲେ, ସେମାନେ ଯାହା ରୋଜଗାର କଲେ ତାଙ୍କୁ ଦେଇଦେଲେ। ତେଣୁ ଆର୍ଥିକ ଅବସ୍ଥା ତାଙ୍କର ଆହୁରି ଦୁର୍ବଳ ହେଲା। ତେଣୁ ଚାଷ ଜମିର ଆବଣ୍ଟନ ଠିକ ହେଲାନି। ଚାଷ ଜମି ରହିଲା କାହା ପାଖରେ ନା ଯୋଉ ଧନୀ ଜମିଦାର ମାନଙ୍କ ପାଖରେ। ଦରିଦ୍ର ଲୋକମାନେ ରହିଲେ ଭୂମିହୀନ। ତେଣୁ ଯିଏ ଭୂମିହୀନ ହେଲା, ସେ ଯାହା କୃଷି କଲା ସେ ତ ଜମିଦାରକୁ ଦେଲା। ତେଣୁ କୃଷି ଭୃତ୍ୟ ପ୍ରଥା ଉଠିଲେ ବି ତାଙ୍କର କିଛି ଲାଭ ହେଲାନି। ତେଣୁ ଏଠି କଣ ହେଲା? ପ୍ଲୋରିଟାରିଏଟ ମାନେ ସର୍ବହରା ଦଳ ବା ପ୍ଲୋରିଟାରିଏଟ ସୃଷ୍ଟି ହେଲେ। ଆଚ୍ଛା, ଶିଳ୍ପ ବିପ୍ଳବର ଯୋଉ କଣ ନା ପ୍ରଭାବ। ଶିଳ୍ପ ବିପ୍ଳବର ପ୍ରଭାବ ଦେଖ ପିଲାମାନେ, ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ଯେ ଯେତେବେଳେ ୟୁରୋପରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ କଣ ହେଲା ନା ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା। ସେ ଯୋଉ ନୂଆ ନୂଆ ଯନ୍ତ୍ରପାତି ଉଦ୍ଭାବନ ହେଲା, ତା ପ୍ରଭାବରେ ବହୁତ ଅଧିକ ଉତ୍ପାଦନ ଅଳ୍ପ ସମୟରେ ହେଇପାରିଲା। ତା ଦ୍ୱାରା ସମସ୍ତେ କଣ କଲେ? ଅଧିକ ଲାଭ ଆଶାରେ ସମସ୍ତେ ଯନ୍ତ୍ର ବ୍ୟବହାର କଲେ। ତାହେଲେ ଯନ୍ତ୍ର ବ୍ୟବହାର କଲେ କଣ ହେଲା? ଲୋକମାନେ ବେକାର ହେଲେ। ଲୋକମାନେ ବେକାର ହେଲେ କଣ ହବ ନା ଦରିଦ୍ର ହେଲେ। ତାହେଲେ ଦେଖ, ଶ୍ରମିକ ମାନଙ୍କର ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି, ସେତେବେଳେ କଣ ହଉଛି ନା କଳକାରଖାନା, ଯୋଉ ଶିଳ୍ପାନୁଷ୍ଠାନ ମାନଙ୍କରୁ ଶ୍ରମିକ ମାନଙ୍କୁ ଉଚ୍ଛେଦ କରାହେଲା। ତାହେଲେ ତା ଦ୍ୱାରା କଣ ହେଲା ନା ରୁଷିଆରେ ଅର୍ଥନୀତି ଶିଳ୍ପ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ଶିଳ୍ପନୀତି କ୍ଷେତ୍ରରେ ରୁଷିଆର ଉନ୍ନତି ହେଲା। କିନ୍ତୁ ରୁଷିଆର ଏଇ ଯୋଉ ପ୍ଲୋରିଟାରିଏଟ ସେକ୍ସନ ବା ଏଇ ଯୋଉ ସର୍ବହରା ମାନଙ୍କର କିଛି ଉନ୍ନତି ହେଲା ନାହିଁ, ବରଂ ଆହୁରି କ୍ଷତି ହେଲା, ସେମାନେ ଆହୁରି ବେକାର ହେଲେ। ତା ଦ୍ୱାରା ଯୋଉ ଦ୍ୱାରା କଣ ହେଲା ନା ଶ୍ରମିକ ମାନେ ଛଟେଇ ହେବା ଦ୍ୱାରା ଦରିଦ୍ର ହେଲେ, ଅସହାୟ ହେଲେ, ପାରିଶ୍ରମିକ ପାଇଲେନି। ଆଉ ଯଦି ବି ସେମାନେ କାମ କଲେ, ତାହେଲେ ତାଙ୍କୁ ଅଳ୍ପ ପାରିଶ୍ରମିକ ଦିଆହେଲା। ତାହେଲେ ତାଙ୍କ ପରିସ୍ଥିତି ଆହୁରି ଖରାପ ହେଲା। ତା ଦ୍ୱାରା ସେମାନେ କଣ ହେଲେ ନା ପୁଞ୍ଜିପତି ଶ୍ରମିକ ମାନେ, ପୁଞ୍ଜିପତି ମାନେ ଆହୁରି ପୁଞ୍ଜିପତି ହେଲେ। କଳ କବ୍ଜା, ଯନ୍ତ୍ରପାତି ବ୍ୟବହାର କରିକି ଅଧିକ ଉତ୍ପାଦନ କଲେ, ଅଧିକ ବିକ୍ରି ହେଲା, ତାଙ୍କର ଉତ୍ପାଦନ ବଢିଲା। କିନ୍ତୁ ଶ୍ରମିକ ମାନେ ଆହୁରି ଦରିଦ୍ର ହେଲେ, ନହେଲେ ଅଳ୍ପ ପଇସାରେ କାମ କଲେ। ତେଣୁ ସେମାନେ ଆହୁରି ହଇରାଣ ହେଲେ। ଆ ଦ୍ୱାରା କଣ ହେଲା ନା ସମାଧାନର ପନ୍ଥା ଆଲୋଚନା କରିବା ପାଇଁ ରୁଷିଆର ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଲୋକମାନେ ନିଷ୍ପତ୍ତି ନେଲେ। ତେଣୁ ଆର ଗୋଟେ କିଛି ପରିବର୍ତ୍ତନ ହବା ଦରକାର, ସେଥିପାଇଁ ଚିନ୍ତା କରାହେଲା। ତେଣୁ ଏଇ କ୍ଷେତ୍ରରେ ଦେଖ ଯେ ଏଇ ପରିବର୍ତ୍ତନ ପାଇଁ ସେଇ ସମୟରେ ରୁଷିଆରେ ସବୁ ପ୍ରଗତିବାଦୀ ମତବାଦ, ବିଭିନ୍ନ ଶିକ୍ଷାର ଉନ୍ନତି ହେବା ଦ୍ୱାରା ବହୁତ ବୁଦ୍ଧିଜୀବୀ ମାନେ ସେମାନେ ସବୁ ପ୍ରଗତିଶୀଳ ମତବାଦ ପୋଷଣ କଲେ। ଯେ ସେମାନେ ପ୍ରଚାର କଲେ ଯେ ଜାର ହଉଛନ୍ତି କଣ ପ୍ରଗତିର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ପାଶ୍ଚାତ୍ୟ ସାହିତ୍ୟ ରୁଷ ଭାଷାରେ ସବୁ ଅନୁବାଦ ହେଲା। ଅନ୍ୟ ଦେଶର ସାହିତ୍ୟ ସବୁ ରୁଷ ଭାଷାରେ ଅନୁବାଦ ହେଲା। ଶିକ୍ଷିତ ଲୋକମାନେ ତାକୁ ସବୁ ପଢିଲେ। ପଢିବା ଲିଓ ଟଲଷ୍ଟୟଙ୍କର ଦସ୍ତୋଭେସ୍କି ସେମାନେ ପଢିଲେ। ପଢିବା ଦ୍ୱାରା ତାପରେ ମାର୍କ୍ସଙ୍କର ଗୋର୍କି, ଲାଭରୋଲଙ୍କର ଆଦି ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ସବୁ ଲେଖା ସେମାନେ ପଢିଲେ। ପଢିବା ଦ୍ୱାରା କଣ ହେଲା? କାହାର କାହାର ପଢିଲେ ନା ଦେଖ ପିଲାମାନେ, ସେ ଲିଓ ଟଲଷ୍ଟରଙ୍କର ଦାସ୍ତୋଭେସ୍କି ପଢିଲେ, ତାପରେ ମାର୍କ୍ସଙ୍କର ଗୋର୍କି ପଢିଲେ, ଲାଭରୋଲଙ୍କର ଆଉ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ସବୁ ପ୍ରଗତିଶୀଳ ସାହିତ୍ୟ ଅଧ୍ୟୟନ କଲେ। କରିବା ଦ୍ୱାରା କଣ ହେଲା ନା ଏହା ସବୁ ରୁଷ ଲୋକଙ୍କ ଉପରେ ପ୍ରଭାବ ପକାଇଲା। ସେମାନେ ଜାଣିଲେ ଅନ୍ୟ ପାଶ୍ଚାତ୍ୟ ଦେଶର ଲୋକମାନେ କେମିତି ରହୁଛନ୍ତି, ଆମେ କେମିତି ହଉଛୁ। ତେଣୁ ରୁଷବାସୀଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷତା ଦେଖାଦେଲା। ଜର୍ମାନୀରେ ଯୋଉମାନେ ଜନ୍ମିଥିଲେ, ସେ ଚିନ୍ତାନାୟକ କାର୍ଲ ମାର୍କ୍ସ, କାର୍ଲ ମାର୍କ୍ସଙ୍କର ଆଦର୍ଶବାଦ ସେମାନେ ସବୁ ଜାଣିଲେ। ଫେଡରିକ ଏଞ୍ଜେଲ୍ସଙ୍କର ସହିତ ସେମାନେ ମିଶିଲେ। ତା ଦ୍ୱାରା 1848 ମସିହାରେ ସେମାନେ ବୈପ୍ଳବିକ ଚିନ୍ତାଧାରା, ଯୋଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ମାର୍କ୍ସଙ୍କର, ସେ ପୁସ୍ତକ ଅଧ୍ୟୟନ କଲେ। ଯେତେବେଳେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପୁସ୍ତକ ପ୍ରକାଶ ପାଇଲା, ତାକୁ ଅଧ୍ୟୟନ କଲେ ସେମାନେ, ସେ ଚିନ୍ତାଧାରାକୁ ବୁଝିଲେ। ସେଇ ଯୋଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ବର୍ଣ୍ଣନା ହେଇଥିଲା ପୁଞ୍ଜିବାଦୀ ଆଉ ଶ୍ରମିକ ଶ୍ରେଣୀ, ଶୋଷକ ଶୋଷିତ।
ଯୋଉ କଣ ଧନୀ ଆଉ ଦରିଦ୍ର, ଏଇ ଯୋଉ ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା ହେଇଥିଲା, ସେଗୁଡା ସେ ଜାଣିଲେ। ଶ୍ରେଣୀ ସଂଘର୍ଷ କଣ ଜାଣିଲେ। ଜାଣିଲା ପରେ ମାର୍କ୍ସଙ୍କ ମତ ଅନୁସାରେ କଣ ନା ଦେଶର ଜମି, ଜଳ, କାରଖାନା ଏ ସବୁ ହଉଛି ଉତ୍ପାଦନ ସବୁ ହଉଛି କାହାର ନା ମାଲିକ ହଉଛି ରାଷ୍ଟ୍ର ବା ସମାଜ। ଯଦି ଦେଶରେ ଯାହା ଭୂମି ଅଛି, ଯାହା ଜଳ ଅଛି, ଯାହା କଳକାରଖାନା ଅଛି, ସବୁର ମାଲିକ ହଉଛି ସମାଜ ବା ରାଷ୍ଟ୍ର। ତାହେଲେ କେବଳ ପୁଞ୍ଜିପତି ଧନୀ କେତେ ଜଣ ତାକୁ ଉପଭୋଗ କରିବେ, ଅନ୍ୟମାନେ ହଇରାଣ ହେବେ, ପାଇବେନି। ତେଣୁ ସେମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଲା। ପ୍ରତିକ୍ରିୟା ସୃଷ୍ଟି ହେବାରୁ ଦେଖ, ସେମାନେ ପୁଞ୍ଜିପତି ମାନେ ଉପଭୋଗ କରୁଥିବେ, ଏମାନଙ୍କ ମଧ୍ୟରେ ହେବାରୁ କାର୍ଲ ମାର୍କ୍ସଙ୍କର ଯୋଉ କଣ ପ୍ରୋଲେଟାରିଏଟ ବା ସର୍ବହରା ମାନଙ୍କୁ ଯୋଉ ଆହ୍ୱାନ, କାରଣ ମାର୍କ୍ସଙ୍କର ଯୋଉ ସର୍ବହରା ମାନଙ୍କୁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନରେ ଏମାନେ ମଧ୍ୟ ଆଙ୍କ ପାଖରେ ଆସିକି ପହଞ୍ଚିଲା। ତେଣୁ ଏମାନେ ପୁଞ୍ଜିବାଦୀ ମାନଙ୍କ ବିରୁଦ୍ଧରେ ଏମାନଙ୍କ ଭିତରେ ପୁଞ୍ଜୀଭୂତ ଅଶାନ୍ତି ସୃଷ୍ଟି ହେଲା। ଏମାନେ ଆନ୍ଦୋଳନ ପାଇଁ ନିଜକୁ ପ୍ରସ୍ତୁତ କଲେ। ସେଇ ସମୟରେ ଦେଖ, 1876ରେ ଯୋଉ ଦାସ କ୍ୟାପିଟାଲ ପ୍ରକାଶ ପାଇଲା ପୁସ୍ତକ, ଦାସ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ ଯେତେବେଳେ ପ୍ରକାଶିତ ହେଲା, ସେଇ ପୁସ୍ତକରେ ଦ୍ୱିତୀୟ ଖଣ୍ଡ ମୁଁ ତାଙ୍କ ମୃତ୍ୟୁ ପରେ, କାର୍ଲ ମାର୍କ୍ସଙ୍କ ମୃତ୍ୟୁ ପରେ ତାଙ୍କ ବନ୍ଧୁ ଏଞ୍ଜେଲ୍ସ ପ୍ରକାଶ କରିଥିଲେ 1885ରୁ 1895 ମଧ୍ୟରେ। ତାହେଲେ ଏଇ ଦାସ କ୍ୟାପିଟାଲ ମଧ୍ୟ ସେମାନେ ଅଧ୍ୟୟନ କଲେ, ସେମାନେ ଏସବୁ କଥା ଜାଣିଲେ। ତେଣୁ ସେମାନେ ସବୁ ଜାଣିଲେ ଯେ କେମିତି ସମସ୍ୟାର ସମାଧାନ ହେଇପାରିବ। ଏଇ ଯୋଉ ପ୍ରଗତିବାଦୀ ଚିନ୍ତାଧାରା, କାର୍ଲ ମାର୍କ୍ସଙ୍କର ଏଇ ଯୋଉ ଆହ୍ୱାନ, ଏଇ ଯୋଉ ଦାସ କ୍ୟାପିଟାଲ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ସଂଘର୍ଷ ବିଷୟରେ ଜାଣିଲେ, ଦାସ କ୍ୟାପିଟାଲରେ ସେ ଜାଣିଲେ ସମାଧାନର ବାଟ। ଏସବୁ ଜାଣିଲା ପରେ ସେମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେ। ତାପରେ ଦେଖିବା ଆମେ ଭିନ୍ନ ଭିନ୍ନ ଦଳ ଗଠନ। ଭିନ୍ନ ଭିନ୍ନ ଦଳ ଗଠନ ଦେଖ। ତାପରେ ଯେତେବେଳେ ଆମେ ଜାଣିଲେ ଲୋକଙ୍କ ଭିତରେ ପ୍ରଗତିଶୀଳ ଚିନ୍ତାଧାରା ଆଇଲା, ଲୋକ ଆମେ ଜାଣିଛନ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କଠୁ ଅଲଗା, ତେଣୁ ସମସ୍ତେ ନିଜ ନିଜ ବାଟରେ କେମିତି ସମସ୍ୟାର ସମାଧାନ ହବ, ତେଣୁ ଦଳ ଗଠନ କଲେ। ଏଇ ଦଳ ଗଠନ କଲାବେଳେ ଦେଖ ଯେ ଯୋଉ ସର୍ବହରା ପ୍ରୋଲିଟାରିଏଟ ଗୋଷ୍ଠୀ, ଯୋଉମାନଙ୍କୁ ସର୍ବହରା କୁହାଉଥିଲା, ଯୋଉମାନଙ୍କୁ ମାର୍କ୍ସ କହୁଥିଲେ ପ୍ରୋଲିଟାରିଏଟ, ସେମାନେ କଣ କଲେ? ଜାରଙ୍କର ଏଇ ଯୋଉ ଏକଛତ୍ର ଶାସନ, ଜାରଙ୍କର ଏଇ ଯୋଉ ଶୋଷଣ ନୀତି, ତା ବିରୁଦ୍ଧରେ ସେମାନେ ଭିନ୍ନ ଭିନ୍ନ ଦଳ ଗଠନ କରିକି ସଂଗଠିତ ହେଲେ, ଏକତ୍ରିତ ହେଲେ। 1901 ମସିହାରେ ଭୂମିହୀନ କୃଷକ ମାନଙ୍କର ସାମାଜିକ ବିପ୍ଳବ ଦେଖାଦେଲା। ତାହେଲେ ଏଇ ଯୋଉ ସାମାଜିକ ବିପ୍ଳବୀ ଦଳ, ସେମାନେ କୃଷକ ମାନଙ୍କର ସାମାଜିକ ବିପ୍ଳବୀ ଦଳ ଗଠନ ହେଲା। ଏଥିରେ ସମ୍ଭ୍ରାନ୍ତ ଏମାନେ ଏଇ ଯୋଉ ସାମାଜିକ ବିପ୍ଳବୀ ଦଳ ଗଠନ ହେଲା, ଆଙ୍କର ଉଦ୍ଦେଶ୍ୟ କଣ ରହିଲା ନା ଜମିଦାର ମାନଙ୍କ ଠାରୁ, ସମ୍ଭ୍ରାନ୍ତ ମାନଙ୍କ ଠାରୁ ଜମି ସବୁ ଛଡେଇ ଆଣିବେ, ଆଣିକି କୃଷକ ମାନଙ୍କ ଭିତରେ ବାଣ୍ଟି ଦେବେ। ଜମିଦାର ମାନଙ୍କର ସଂଖ୍ୟା କମ, କୃଷକ ମାନଙ୍କ ସଂଖ୍ୟା ଅଧିକ, ତେଣୁ ଅଧିକ ଲୋକ କେତେ ଦିନ ନିର୍ଯାତିତ ହେଇକି ରହିବେ? ସେମାନେ ସେ କଥା ଚିନ୍ତା କଲେ। ଦେଖ, 1895 ମସିହାରେ ଅସନ୍ତୁଷ୍ଟ ଶ୍ରମିକମାନେ କଣ କଲେ? ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କଲେ। ତାର ଅସନ୍ତୁଷ୍ଟ ଶ୍ରମିକମାନେ କୋଉ ଦଳ ଗଠନ କଲେ ନା ସେମାନେ ଯୋଉ ସାମାଜିକ ଗଣତାନ୍ତ୍ରିକ ଦଳ। ଏଇ ସାମାଜିକ ଗଣତାନ୍ତ୍ରିକ, ସେପଟେ କୃଷକମାନେ ଦଳ ଗଠନ କଲେ, ଶ୍ରମିକମାନେ ଦଳ ଗଠନ କଲେ। ଏଇ ଶ୍ରମିକମାନଙ୍କ ମଧ୍ୟରେ ଏଇ ଯୋଉ ଦଳ ଗଠନ କଲେ, ତାଙ୍କ ଭିତରେ ମତଭେଦ ହେଇଗଲା। ମତଭେଦ ହେଇଯିବାରୁ କଣ ହେଲା? 1903 ମସିହାରେ ସେମାନେ ଦିଟା ଦଳ ହେଇଗଲେ। 1903 ମସିହାରେ ଦିଟା ଦଳ ହେଇଗଲା ପରେ ଗୋଟେ ହେଇଗଲା ମନସେଭିକ ଦଳ, ଆଉ ଗୋଟେ ହେଇଗଲା କଣ ମାର୍ତୋବ ଦଳ। ମନସେଭିକ, ମାର୍ତୋବ ଦିଟା ଦଳ ହେଇଗଲେ। ଏଇ ଦିଟା ଦଳ ଭିତରୁ ଗୋଟେ ଦଳ ଚାହିଁଲା ଶାନ୍ତିପୂର୍ଣ୍ଣ ଭାବରେ ସେମାନେ କଣ କରିବେ ନା ସମସ୍ୟାର ସମାଧାନ କରିବେ ବା ପରିସ୍ଥିତିର ପରିବର୍ତ୍ତନ କରିବେ। କିନ୍ତୁ ଏଇ ଯୋଉ ବଲସେଭିକ ଦଳ ଚିନ୍ତା କଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତେଣୁ ବଲସେଭିକ ମାନେ ହେଲେ ଚରମପନ୍ଥୀ ଆଉ ମାର୍ତୋବ ହେଲେ କଣ ନା ନରମପନ୍ଥୀ। ତେଣୁ ଏଇ ବଲସେଭିକ ଦଳ ମାନେ କଣ କଲେ? ପ୍ରୋଲିଟାରିଏଟ ଶାସନ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ। ସେମାନେ କହିଲେ ଏ ଜାର ଶାସନ ଶେଷ ହେବା ଦରକାର, ପ୍ରୋଲିଟାରିଏଟ ଶାସନ ଚାଲିବ, ଅର୍ଥାତ୍ ଆମେ ସର୍ବହରା ମାନେ ଦେଶକୁ ଶାସନ କରିବୁ। କୋଉମାନେ ଚିନ୍ତା କଲେ ନା ବଲସେଭିକ ମାନେ। ତେଣୁ ସେମାନେ କଣ କଲେ? ତାଙ୍କ ନେତୃତ୍ୱ ନେଲେ କିଏ? ମାର୍କ୍ସବାଦର ସବୁଠାରୁ ବଡ ନିଷ୍ଠାବାନ ଅନୁଗାମୀ ଥିଲେ କିଏ? ଲେନିନ। ଲେନିନ ନେଲେ କଣ ନା ବଲସେଭିକ ଦଳର ନେତୃତ୍ୱ। ତେଣୁ ରୁଷରେ ଅକ୍ଟୋବର ବିପ୍ଳବର ସିଏ ଥିଲେ କର୍ଣ୍ଣଧାର। କିଏ ନା ଲେନିନ। ତେଣୁ ତାଙ୍କର ବଳିଷ୍ଠ ନେତୃତ୍ୱରେ, କାହାର ବଳିଷ୍ଠ? ଲେନିନଙ୍କର ବଳିଷ୍ଠ ନେତୃତ୍ୱରେ ସେଠି କଣ ହେଲା ନା ବିପ୍ଳବ ଆରମ୍ଭ ହବାକୁ ଲାଗିଲା।
ଆଚ୍ଛା ଦେଖ ପିଲାମାନେ, ଆମେ ଦେଖ ଅପାରଗ ଅମଲାତନ୍ତ୍ର। ଆମେ ଆ ପୂର୍ବରୁ ଜାଣିଛନ୍ତି ଯେ ଧନିକ ଶ୍ରେଣୀର ଲୋକମାନେ କେତେକ କର୍ମଚାରୀଙ୍କୁ ଯାର ନିଜେ ନିଯୁକ୍ତି ଦେଉଥିଲେ, ଅଳ୍ପ କର୍ମଚାରୀଙ୍କୁ, ଯୋଉମାନେ କି ତାଙ୍କୁ ସମର୍ଥନ କରୁଥିଲେ ଆଉ ସେମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ। ତା ଛଡା ଲୋକମାନଙ୍କୁ ସେମାନେ ଭଲ ପାଉନଥିଲେ। ତେଣୁ ସେମାନେ କଣ କରୁଥିଲେ ନା ଲୋକମାନଙ୍କ ପ୍ରତି ମଧ୍ୟ ସେମାନଙ୍କର ସହାନୁଭୂତି ସହଯୋଗ ନଥିଲା। ତେଣୁ ସେମାନଙ୍କର ଦକ୍ଷତା ବି ନଥିଲା ଯେ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ଜାର ଶାସନକୁ ସୁରକ୍ଷା ଦେବା ପାଇଁ। ତେଣୁ ସେମାନେ କଣ କଲେ? ସେମାନେ ସବୁବେଳେ ଦୁର୍ନୀତି, ପ୍ରିୟାପ୍ରୀତି, ତୋଷଣ, ତୋଷାମଦ ଏଇଆ କରିକି ରହିଥିଲେ। କାହାକୁ? ଯାର ଯାହା କରୁଥିଲେ, ଶାସକ ଯାହା କରୁଥିଲେ, ଭୁଲ କଲେ ବି ଠିକ, ଖରାପ କଲେ ବି ଭଲ କହିକି ତାଙ୍କୁ ମିଛ ମାନେ କଣ ଯୋଉ ତୋଷାମଦ କରିକି ସେମାନେ ନିଜ ପଦବୀ ଚାଲିଯିବ ବୋଲିକି ସେମାନେ ରହିଥିଲେ। ଏପଟେ ଲୋକମାନଙ୍କ ସହିତ ତାଙ୍କର ଲୋକଙ୍କ ପ୍ରତି ସହାନୁଭୂତି ସହଯୋଗ ନଥିଲା କି ଲୋକଙ୍କ ସହିତ ଭଲ ସମ୍ପର୍କ ନଥିଲା, ବରଂ ଦୁର୍ନୀତି କରୁଥିଲେ, ତାଙ୍କୁ ଶୋଷଣ କରୁଥିଲେ। ସେପଟେ ଯାର ଯାହା କରୁଥିଲେ, ତାଙ୍କୁ ମଧ୍ୟ ପଦବୀ ଚାଲିଯିବ ବୋଲିକି ତୋଷାମଦ କରିକି ରହିଥିଲେ। ତେଣୁ ଏଇମାନେ ଥିଲେ କଣ? ଅପାରଗ ଅମଲାତନ୍ତ୍ର। ଏଇ ଅପାରଗ ଅମଲାତନ୍ତ୍ର ମାନଙ୍କ ଉପରେ ଲୋକମାନଙ୍କର କଣ ହେଲା ନା ବିରକ୍ତି, ଅସନ୍ତୋଷ, ହତାଶ ଭାବ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ ଲୋକମାନେ ଚାହିଁଲେ ଯେ ପୁରାପୁରି ଆମୂଳଚୂଳ ପରିବର୍ତ୍ତନ ହବ, ଅର୍ଥାତ୍ ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ହେଲେ। ତାପରେ ଦେଖ, ନିରୁତ୍ସାହିତ ସୈନ୍ୟବାହିନୀ। ନିରୁତ୍ସାହିତ ସୈନ୍ୟବାହିନୀ। ତାହେଲେ ଦେଖ ଯେ ଆମେ ଜାଣିଲେ ଯେ ରୁଷିଆରେ ଏକଛତ୍ର ଶାସନ ଚାଲିଥିଲା। ଏଇ ଏକଛତ୍ର ଶାସକମାନେ ସେମାନେ ସୈନ୍ୟବାହିନୀକି ମଧ୍ୟ କୌଣସି ସୁବିଧା ସୁଯୋଗ ଦଉନଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧ ହଉଥିଲା, ସେତେବେଳେ ସୈନ୍ୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ସେମାନେ ଭୋକ ଉପାସରେ ରହୁଥିଲେ, ସେମାନେ ଖାଦ୍ୟ ପାଉନଥିଲେ, ଔଷଧ ପାଉନଥିଲେ, ଆଧୁନିକ ଅସ୍ତ୍ରଶସ୍ତ୍ର ବି ପାଉନଥିଲେ। ତେଣୁ ସେମାନେ ସବୁ ଅକାଳରେ ମୃତ୍ୟୁବରଣ କରୁଥିଲେ। ତା ଦ୍ୱାରା କଣ ହେଲା ଯେ ଦେଖ, ଯୋଉ 1854 ମସିହାରେ କ୍ରିମିଆ ଯୁଦ୍ଧ ହେଲା, 1904 ମସିହାରେ ରୁଷ ଜାପାନ ଯୁଦ୍ଧ ହେଲା, ଏ ସବୁ ଯୁଦ୍ଧରେ ରୁଷ ପରାସ୍ତ ହେଲା। ପରାସ୍ତ ହେବାର କାରଣ ହଉଛି କଣ ନା ସୈନ୍ୟମାନଙ୍କର ଅସୁବିଧା। ତା ଛଡା ତା ଦ୍ୱାରା କଣ ହେଲା ନା ରୁଷର ସମ୍ମାନ କ୍ଷୁଣ୍ଣ ମଧ୍ୟ ହେଲା, କମିଲା। ଏଥିରେ କଣ ହେଲା ନା ଜାର ଶାସନର ବିଫଳତା ପ୍ରକାଶ ପାଇଲା। ଆଉ କଣ ହେଲା ନା ବ୍ୟାପକ ଭାବରେ ରୁଷ ଶାସନ ଯେ ଜାର ଶାସନର ଦୁର୍ବଳତା ପ୍ରକାଶ ପାଇବା ସାଙ୍ଗେ ସାଙ୍ଗେ ସେମାନଙ୍କର ଯୋଉ କଣ ସୈନ୍ୟମାନଙ୍କ ମଧ୍ୟରେ ଯୋଉ ଅଜେୟତାକୁ ଭଙ୍ଗ କରିକି ଦେଶର ଦୁର୍ନାମ ଚାରିଆଡେ ବ୍ୟାପିଲା। ରୁଷ ଦେଶ ହାରୁଛି ବାରମ୍ବାର, ତେଣୁ ବ୍ୟାପିଲା। ରୁଷର ଜନସାଧାରଣ ଆ ଦ୍ୱାରା ଅପମାନିତ ହେଲେ, ନିଜ ଭିତରେ କ୍ରୋଧ ପ୍ରକାଶ କଲେ ଯେ ଆମେ ତ ହଇରାଣ ହଉଛୁ, ସୈନ୍ୟମାନେ ବି ହଇରାଣ ହଉଛନ୍ତି, ଦେଶ ତ ହାରୁଛି, ତାହେଲେ ଲାଭ କାର ହଉଛି? କେବଳ ଏଇ ତୋଷାମଦକାରୀ ଯୋଉ ଆମେ କଣ କହିଲେ ଅପାରଗ ଅମଲାତନ୍ତ୍ର ଜାରଙ୍କର। ତେଣୁ ଲୋକମାନେ ଅସନ୍ତୁଷ୍ଟ ହେଲେ, ସାମ୍ବିଧାନିକ ସଂସ୍କାର ପାଇଁ ସେମାନେ ସମସ୍ତେ ଅଣ୍ଟା ଭିଡ଼ିଲେ। ସମସ୍ତେ ଜାଣିଲେ ଯେ ଆମ ଦେଶର ପରିବର୍ତ୍ତନ ନହେଲେ ଦେଶର ଆଉ ରକ୍ଷା ନାହିଁ। ତାପରେ ଦେଖ, ରକ୍ତାକ୍ତ ରବିବାର। ଦେଖ, ଆମେ ଜାଣିଲେ ଯେ ଯୋଉ ସାହିତ୍ୟର ଉନ୍ନତି, ମାର୍କ୍ସଙ୍କର ପ୍ରଭାବ, ଲେନିନଙ୍କର ନେତୃତ୍ୱ, ତା ଛଡା ଦେଶର ଯୋଉ ସୈନ୍ୟମାନଙ୍କର ଯୋଉ ଦେଶର ପରାଜୟ, ସୈନ୍ୟମାନଙ୍କର ଅସନ୍ତୁଷ୍ଟତା, କୃଷକମାନଙ୍କର ଅସନ୍ତୁଷ୍ଟତା, ଶ୍ରମିକମାନଙ୍କର ଅସନ୍ତୁଷ୍ଟତା, ଏ ସବୁ ଏକାଠି ହେଇଗଲା ପରେ ଆମେ ବଲସେଭିକ ଦଳ କଥା ପଢୁଥିଲେ ଯେ ସେଠୁ କଣ ହେଲା ନା ସମସ୍ତେ ବିପ୍ଳବ ପାଇଁ, ସମସ୍ତେ ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ତେଣୁ 1905 ମସିହା ଜାନୁଆରୀ 22 ତାରିଖ ଥିଲା ରବିବାର। ଏଇ ରବିବାର ଦିନ ଧର୍ମଯାଜକ ଫାଦର ଗାପନଙ୍କ ନେତୃତ୍ୱରେ, ଧର୍ମଯାଜକ ଥିଲେ କିଏ? ଫାଦର ଗାପନଙ୍କ ନେତୃତ୍ୱରେ ବହୁତ ସଂଖ୍ୟର ବିକ୍ଷୋଭକାରୀ ଜାର ଦ୍ୱିତୀୟ ନିକୋଲାସଙ୍କ ଦାବି ପତ୍ର ଦେବା ପାଇଁ ଗଲେ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯାଇଥିଲେ। ଯୋଉ କଣ ଫାଦର ଗାପନଙ୍କ ନେତୃତ୍ୱରେ ସେମାନେ, ଫାଦର ଜ୍ଞାପନ ଦେଖିଲେ ଯେ କଣ ନା ଏପଟେ ଲୋକମାନଙ୍କ ଭିତରେ ଅଶାନ୍ତି ଅସନ୍ତୋଷ ବଢିଗଲାଣି, କିଛି ଗୋଟେ ଘଟିବ। ତା ପୂର୍ବରୁ ଜାର୍ଙ୍କୁ ଜଣେଇବା ପାଇଁ ଗୋଟେ ଦାବିପତ୍ର ଧରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରିକି ଯାଇଥିଲେ। କିନ୍ତୁ ଯିବାବେଳେ ଜାର କଣ କଲେ? ତାଙ୍କ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ଗୁଳି ଚାଳନା କର। ତାହେଲେ ଏମାନେ ଯାଇଛନ୍ତି ରୁଟି ମାଗିବାକୁ, ଏମାନେ ଯାଇଛନ୍ତି ଖାଦ୍ୟ।
ମାଗିବାକୁ, ଆମେ ଖାଇବାକୁ ପାଉନୁ, ଆମକୁ ଖାଦ୍ୟ ଦରକାର, ମାଗିବାକୁ ଯାଇଛନ୍ତି, ସେ ତାଙ୍କୁ ଗୁଳି କଲେ। ତା ଦ୍ୱାରା ଲୋକଙ୍କ ଭିତରେ ଅସନ୍ତୁଷ୍ଟତା ପୁରା ନିଆଁ ଭଳିଆ ଜଳିବାକୁ ଲାଗିଲା। ତା ଦ୍ୱାରା ବହୁ ସଂଖ୍ୟକ ଲୋକ ଆହତ ହେଲେ, ବହୁତ ମୃତ୍ୟୁବରଣ କଲେ। ହେବା ଦ୍ୱାରା କଣ ସାରା ଦେଶରେ ଧ୍ୱଂସଲୀଳା ବ୍ୟାପିଲା। ଆମେ ଜାଣୁଛନ୍ତି, ଆଗରୁ ଲୋକ ପ୍ରସ୍ତୁତ ଥିଲେ। ତେଣୁ ଚାରିଆଡେ ଜନ ଅସନ୍ତୋଷ ବ୍ୟାପିଗଲା ଏବଂ ଏଇ ଦିନଟାକୁ କୁହାଗଲା କଣ ନା ରକ୍ତାକ୍ତ ରବିବାର। ତାପରେ ଦେଖିବ, ଦେଖ, କ୍ଷମତାହୀନ ଡୁମା। କ୍ଷମତାହୀନ ଡୁମା। ଦେଖ, ଆମ ଦେଶରେ ଯେମିତି ଆମେ କହୁଛନ୍ତି ପାର୍ଲାମେଣ୍ଟ, ଆମ ସଂସଦ, ତାଙ୍କର ସେମିତି ସଂସଦର ନାଁ ହଉଛି ଡୁମା। ତାହେଲେ ଏଇ ଡୁମା ରେ କଣ ହେଲା ନା, ଯେତେବେଳେ 1905ରେ ଯେତେବେଳେ ଲୋକମାନଙ୍କୁ ଗୁଳି କରାହେଲା, ରକ୍ତାକ୍ତ ରବିବାର ବୋଲି କୁହାଗଲା, ଦ୍ୱିତୀୟ ନିକୋଲାସଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଚେଷ୍ଟା କରାହେଲା, ସେତେବେଳେ ଦେଖ ସିଏ କଣ କଲେ, ଦ୍ୱିତୀୟ ନିକୋଲାସ କଣ କଲେ ନା ପ୍ରଣୟ କଣ ତାଙ୍କର ଆଇନ ପ୍ରଣୟନ କରିକି ଡୁମାକୁ କଣ କଲେ, ଡୁମାକୁ ଯୋଉ ନିର୍ବାଚିତ ଯୋଉ ଆସିଲେ ଯୋଉ ମେମ୍ବର ମାନେ, ସେମାନେ ହଉଛି କଣ ତାଙ୍କର ସଂସଦକୁ ଡାକିଲେ କେବଳ ପରାମର୍ଶ ଦବା ପାଇଁ। କିନ୍ତୁ ଡୁମାର କିଛି କ୍ଷମତା ନାହିଁ। କ୍ଷମତାହୀନ ଡୁମା। ଡୁମାର କିଛି କ୍ଷମତା ନାହିଁ, କେବଳ ପରାମର୍ଶ ଦବ। ଏଥିରେ ଡୁମାର ସଦସ୍ୟମାନେ ସନ୍ତୁଷ୍ଟ ହେଲେ ନାହିଁ ବା ରୁଷବାସୀ ମାନେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ କିମ୍ବା ଆନ୍ଦୋଳନ କମିବାକୁ ନାଁ ଧରିଲାନି। ଡୁମାର ତ କିଛି କ୍ଷମତା ନାହିଁ, ଡାକିକି ଲାଭ କଣ? ଯାହା ଯାହା ଚାହିଁବେ ତାହା କରିବେ। ଯାହା ତ ଗୁଳି କଲେ, ଆଉ କଣ ଅଧିକା କରିବେ? ତେଣୁ ବାଧ୍ୟ ହେଇକି ପୁଣି ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର ଘୋଷଣା କରାହେଲା। କଣ ନାକୁ କୁହାଗଲା ଅକ୍ଟୋବର ଇସ୍ତାହାର। ଏଇ ଅନୁସାରେ ଡୁମାକୁ ଆଇନ ପ୍ରଣୟନ କ୍ଷମତା ଦିଆଗଲା। ତାହେଲେ ଇସ୍ତାହାର କରିକି ଡୁମାକୁ ଦିଆଗଲା କଣ ନା ଡୁମା ଆଇନ ପ୍ରଣୟନ କରିପାରିବ। 1906 ମସିହା ମେ ମାସ 6 ତାରିଖରେ ଦ୍ୱିତୀୟ ନିକୋଲାସ ପ୍ରଥମ ଡୁମା ମହାସମାରୋହରେ ଉଦ୍ଘାଟିତ ହେଲା। ତାହେଲେ ସେମାନେ ଆଇନ ପ୍ରଣୟନ କରିବେ ବୋଲିକି ଇସ୍ତାହାର ପ୍ରକାଶ କରିକି ମହାସମାରୋହରେ 1906 ମସିହା ମେ ମାସ 6 ତାରିଖ ଦିନ ଡୁମା ଉଦ୍ଘାଟିତ ହେଲା। କିନ୍ତୁ ଡୁମା ହାତରେ ପ୍ରକୃତରେ କିଛି କ୍ଷମତା ନଥିଲା, କେବଳ ଲୋକମାନଙ୍କୁ ଠକିବା ପାଇଁ ଗୋଟେ ଇସ୍ତାହାର ପ୍ରକାଶ କରାହେଇଥିଲା। ତେଣୁ ସଭ୍ୟମାନେ ଜାରଙ୍କ ସ୍ୱେଚ୍ଛାଚାରିତା ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କର ଡୁମାର ସଦସ୍ୟମାନଙ୍କର କିଛି ଅଧିକାର ନଥିଲା। ତେଣୁ ସେଇ ବର୍ଷ ଜୁଲାଇ ମାସରେ ଜାର ଡୁମାକୁ ପୁଣି ଭାଙ୍ଗିଦେଲେ। ଯେତେବେଳେ ସେମାନେ ଅଧିକାର ଚାହିଁଲେ, ଡୁମାର ସଦସ୍ୟମାନେ ଇସ୍ତାହାର ଅନୁସାରେ ଅଧିକାର ଚାହିଁଲେ, ସେଠୁ ଜାର କଣ କଲେ? ପୁଣି ଡୁମାକୁ ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ପୁଣି ମନ୍ତ୍ରିମଣ୍ଡଳ ସଙ୍ଗେ ସଙ୍ଗେ ମତାନ୍ତର ହବାରୁ 4 ମାସ ପରେ ସେ ଫେର ଭାଙ୍ଗିଦେଲେ। ତାହେଲେ ଯେତେବେଳେ ଏମାନଙ୍କ ସହ ହେଲା, ଡୁମାକୁ ବାରମ୍ବାର ସେ ଭାଙ୍ଗିଲେ। ତାହେଲେ ଏଇ ଭାଙ୍ଗିବା ଦ୍ୱାରା ଏହାପରେ ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ବାଧ୍ୟ ହେଲେ। ଯେମିତି ଆମେ ଆଗରୁ ଜାଣିଛନ୍ତି ଯେ ସେ ଯୋଉମାନେ ରହିଲେ ସମସ୍ତେ ଜାରଙ୍କୁ ସମର୍ଥନ କରୁଥିଲେ। ଏମାନେ ସମର୍ଥନ ନ କରିବାରୁ ସେ ଡୁମାକୁ ବାରମ୍ବାର ଭାଙ୍ଗିଲେ। ତେଣୁ କଣ ହେଲା ନା ତାପରେ ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାରୁ ଏହା 5 ବର୍ଷ ଧରିକି 1912ରୁ ପର୍ଯ୍ୟନ୍ତ ଚାଲିଲା। ତାପରେ ଯେତେବେଳେ ଡୁମାର ସଦସ୍ୟମାନେ ଜାରଙ୍କ ଇଚ୍ଛା ଅନୁସାରେ କାମ କଲେ, 1912 ମସିହା ପର୍ଯ୍ୟନ୍ତ ଡୁମା ଚାଲିଲା। 1912 ମସିହାରେ ଚତୁର୍ଥ ଡୁମାର ସଦସ୍ୟମାନେ ବହୁତ ରକ୍ଷଣଶୀଳ ଥିଲେ। ରକ୍ଷଣଶୀଳ ମାନେ ଯେମିତି ଚାଲିଥିଲା ସେମାନେ ତାକୁ ସମର୍ଥନ କରି କରି ଚାଲୁଥିଲେ, ତେଣୁ ଚାଲିଲା। କିନ୍ତୁ ଜାରଙ୍କର ତାହେଲେ ଡୁମା ହେଲା କଣ ହାତର ଯେମିତି ଖେଳନା ଭଳିଆ, ଜାର ଯେମିତି ଚାହିଁଲେ ଡୁମାକୁ ସେମିତି ଚଳେଇଲେ। ତା ଦ୍ୱାରା ଡୁମାର କିଛି ରହିଲାନି, ଯାହା ଯାହା ଚାହିଁଲେ ତା ତ ହେଲା। ମାତ୍ର ପରାମର୍ଶ ଦାତା ସଭା, ତାଙ୍କର କିଛି ନଥିଲା। ତାପରେ ଦେଖ ଆସିଲା ଜାରିନା ରାସପୁଟିନଙ୍କ ହସ୍ତକ୍ଷେପ। ରାସପୁଟିନଙ୍କ ହସ୍ତକ୍ଷେପ। ଦେଖ, ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ହେଲେ କିଏ ସେ ନା ଜାରିନା। ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ ହେଲେ ଜାରିନା। ଜାରିନା ଜଣେ ଥିଲେ ସ୍ୱେଚ୍ଛାଚାରୀ ସ୍ୱଭାବର। ସେ ଦ୍ୱିତୀୟ ନିକୋଲାସଙ୍କୁ ସବୁବେଳେ ପ୍ରଭାବିତ କରୁଥିଲେ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଏବଂ ଏକଛତ୍ର ଶାସନ ଚଲେଇବା ପାଇଁ। ଆଉ ସେ ଜଣେ ଥିଲେ ଅହଙ୍କାରୀ, ସଂକୀର୍ଣ୍ଣମନା ନାରୀ।
ତାପରେ ଦେଖ, ଆହୁରି ତାଙ୍କର କଣ ଥିଲା ନା ତାଙ୍କର କ୍ଷମତା ଲୋଭ ମଧ୍ୟ ଥିଲା। ତେଣୁ ନିଜର କ୍ଷମତାକୁ ସେ କାହାର ନା ଦ୍ୱିତୀୟ ନିକୋଲାସଙ୍କ ମାଧ୍ୟମରେ ସେ ପ୍ରୟୋଗ କରୁଥିଲେ। ପରବର୍ତ୍ତୀ ସମୟରେ ଦେଖାଗଲା ଏଇ ଯୋଉ ଜାରିନା ନା ଅନ୍ଧବିଶ୍ୱାସର ମଧ୍ୟ ବଶବର୍ତ୍ତୀ ହେଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ସେ ଜଣେ ସନ୍ନ୍ୟାସୀଙ୍କ କୁ ବିଶ୍ୱାସ କଲେ। ସନ୍ନ୍ୟାସୀ ହେଲେ ରାସପୁଟିନ। ରାସପୁଟିନ ନାମକ ସନ୍ନ୍ୟାସୀଙ୍କୁ ସେ ବିଶ୍ୱାସ କରିକି ତାଙ୍କୁ ପୁରା କଣ କଲେ ନା ସନ୍ନ୍ୟାସୀଙ୍କ ହାତର କୁଶ ମାନେ ପୁତଳିକା ତ କଣ୍ଢେଇ ଭଳିଆ ହେଇଗଲେ। କିଏ ନା ଜାରିନା। ଆମେ ଜାଣିଲେ ଜାରିନା ହଉଛନ୍ତି ସ୍ୱେଚ୍ଛାଚାରୀ, ଆମେ ଜାଣିଲେ ଜାରିନା ହଉଛନ୍ତି କଣ ସଂକୀର୍ଣ୍ଣ ମନା, ଆମେ ଜାଣିଲେ ଜାରିନା ହଉଛନ୍ତି କ୍ଷମତା ଲୋଭୀ। ସିଏ ପୁଣି ହେଲେ କାହା ଅଧୀନରେ ରହିଲେ? ରାସପୁଟିନଙ୍କ ଅଧୀନରେ। ରାସପୁଟିନ ନାମକ ଜଣେ ସନ୍ନ୍ୟାସୀଙ୍କ ଅଧୀନରେ ରହିଲେ। ତାହେଲେ ସନ୍ନ୍ୟାସୀ ରାସପୁଟିନ ଯାହା ଚାହିଁଲେ, ଜାରିନାଙ୍କ ମାଧ୍ୟମରେ ସେ ଜାର ଶାସନରେ ସେଇଆ ପ୍ରଚଳନ କଲେ। ଅର୍ଥାତ୍ ଯିଏ ରାସପୁଟିନକୁ ସନ୍ତୁଷ୍ଟ କଲା, ସେ ଡୁମାରେ ସଦସ୍ୟ ହେଲା, ବଡ ବଡ ପଦପଦବୀ ପାଇଲା। ଯିଏ ତା ନ କରି ପାରିଲା, ସେ ରାସପୁଟିନଙ୍କ ଜାଣିକି କଣ ପରୋକ୍ଷ ଶାସନ ରୁଷରେ ଚାଲିଲା। ତା ଦ୍ୱାରା କଣ ହେଲା ନା ରୁଷ ଶାସନ ଆହୁରି କଣ ହେଲା ନା ଅଯୋଗ୍ୟ ହେଇଗଲା। ଯୋଉମାନେ ବି ଥିଲେ ଜାର ଶାସନରେ, ଯୋଉମାନେ ବି ଦକ୍ଷ ମନ୍ତ୍ରୀ ଥିଲେ କି ଡୁମାରେ ଦକ୍ଷ ସଦସ୍ୟ ଥିଲେ, ସେମାନଙ୍କୁ ସବୁ ରାସପୁଟିନ ହଟେଇ ଦେଲେ। ଦକ୍ଷ ଲୋକ କାହାକୁ ଖୋସାମତ କରନ୍ତିନି, କାହା ପାଖକୁ କାହାକୁ ଟେକାଟେକି କରନ୍ତିନି। ଯୋଉମାନେ ଦୁର୍ବଳ, ସେମାନେ ଅନ୍ୟକୁ ଟେକାଟେକି କରନ୍ତି, ତେଲାତେଲି କରନ୍ତି। ତେଣୁ ସେମାନେ କଣ କଲେ? ଦୁର୍ବଳ ଲୋକମାନେ ରାସପୁଟିନଙ୍କ ମାଧ୍ୟମରେ ଜାର ଶାସନରେ ନିଯୁକ୍ତି ପାଇଲେ। ଚାଟୁକାର ମାନେ, ଯୋଉମାନେ ରାସପୁଟିନକୁ ତେଲାତେଲି କରୁଥିଲେ, ସେମାନେ ପାଇଲେ। ତା ଫଳରେ କଣ ହେଲା ନା ଶାସନ ଆହୁରି ଦୁର୍ନୀତି ହେଲା, ଆହୁରି ଭ୍ରଷ୍ଟାଚାର ହେଲା, ଆହୁରି କଣ ହେଲା, ବିଭ୍ରାନ୍ତିକର ଶାସନ ହେଲା। ଫଳରେ କଣ ହେଲା ନା ଜନସାଧାରଣ ରାଜ ପରିବାର ପ୍ରତି ଅସନ୍ତୁଷ୍ଟ ହେଲେ ଏବଂ ତାଙ୍କର ରାଜ ପରିବାର ପ୍ରତି ଆଉ ରହିଲାନି, ବିଶ୍ୱାସ ରହିଲାନି। ତାପରେ ଦେଖ ବିଶ୍ୱଯୁଦ୍ଧ। ତାପରେ ଆସିଲା 12ରେ ବିଶ୍ୱଯୁଦ୍ଧରେ ପରାଜୟ। ଏହି ସମୟରେ ଦେଖ, ଆମେ ଜାଣିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ତରଫରୁ ରୁଷ କଣ କରୁଥିଲା ନା ଲଢୁଥିଲା। ଲଢିଲା ବେଳେ ଦେଖାଗଲା କଣ ନା ରୁଷ ଜର୍ମାନ ପାଖରୁ, ମିତ୍ର ଶକ୍ତି ପାଖରୁ, ଜର୍ମାନ ବିରୁଦ୍ଧରେ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଇଥିଲା ଏବଂ ତା ଦ୍ୱାରା ସେ ଜର୍ମାନ ଦ୍ୱାରା ପରାସ୍ତ ହେଲା। ଆମେ ପଢିଛନ୍ତି, 1917 ମସିହାରେ ପରାସ୍ତ ହେଲା। ପରାସ୍ତ ହେଲା ପରେ ରୁଷର ସୈନ୍ୟମାନେ ନିରୁତ୍ସାହିତ ହେଇ ପଡ଼ିଲେ। ଆମେ ଜାଣିଛନ୍ତି, ସୈନ୍ୟମାନେ ବି ଆଗରୁ ସନ୍ତୁଷ୍ଟ ନଥିଲେ। ସେମାନେ ବି ଖାଦ୍ୟ ପାଉନଥିଲେ, ଔଷଧ ପାଉନଥିଲେ, ଅସ୍ତ୍ରଶସ୍ତ୍ର ଉନ୍ନତ ମାନର ପାଉନଥିଲେ। ବର୍ତ୍ତମାନ ପୁଣି ଜର୍ମାନ ପାଖରୁ ପରାସ୍ତ ହେଲେ। ହେଲା ପରେ ସୈନ୍ୟମାନଙ୍କର ମନୋବଳ ଭାଙ୍ଗିଗଲା। ସେମାନେ ଆଉ ଯୁଦ୍ଧରେ ରୁଷିଆ ଆଉ ବିଜୟ ଲାଭ କରିପାରିଲା ନାହିଁ। ତେଣୁ ସୈନ୍ୟମାନେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରିବାରୁ ଯୁଦ୍ଧ ରୁଷ କଣ କଲା ନା କେନ୍ଦ୍ର ଶକ୍ତିର ସୈନ୍ୟବାହିନୀ କଣ ଯୋଉ ସୈନ୍ୟବାହିନୀର ସମ୍ମୁଖୀନ ହବାକୁ ସେ ଅକ୍ଷମ ହେଲେ। ଅକ୍ଷମ ହବା ଦ୍ୱାରା ଯୋଉ ଆମେ ଆଗରୁ ପଢିଛନ୍ତି, ଯୋଉ ଦ୍ୱିତୀୟ ନିକୋଲାସ ସିଂହାସନ ତ୍ୟାଗ କଲେ ଏବଂ ସେ ପଳାୟନ କଲେ। ଆଉ ଲୋକମାନେ ଅସନ୍ତୁଷ୍ଟ ହୋଇଥିବାରୁ ଜାରଙ୍କ ବିରୁଦ୍ଧରେ ବିପ୍ଳବ ଆରମ୍ଭ କରିଦେଲେ। ଆଗରୁ ତ ଅସନ୍ତୁଷ୍ଟ ହେଇକି ଥିଲେ, ଅସନ୍ତୁଷ୍ଟ କୃଷକ ଥିଲେ, ଶ୍ରମିକ ଥିଲେ, ସୈନିକ ଥିଲେ, ଏମାନେ ସବୁ ଏକାଠି ହେଲେ, ଦେଇକି ଆନ୍ଦୋଳନ କଲେ। ତା ସହିତ ଇଏ ପୋପ ବି ତାଙ୍କ ସହିତ ଥିଲେ। ତେଣୁ ଏସବୁ ଏକାଠି ହେବାରୁ ହେଲା। ତାହେଲେ ପିଲାମାନେ ଦେଖ, ଆମେ ଆଜି ପଢିଲେ ରୁଷ ବିପ୍ଳବର କାରଣ। ତାହେଲେ ଆମେ ଆ ପର ପିରିୟଡରେ ଆମେ ପଢିବା ରୁଷ ବିପ୍ଳବର ଫଳାଫଳ। ତେବେ ଆଜି ଆମେ ଦେଖ, ଆଜି ଆମେ ଜାଣିଲେ କଣ ନା ଆଜି ଆମେ ଜାଣିଲେ ରୁଷ ବିପ୍ଳବ ହବାର କାରଣ ସବୁ, ସାମାଜିକ କାରଣ, ଅର୍ଥନୈତିକ କାରଣ, ଯୋଉ କଣ ଆମେ 12ଟା କାରଣ ପଢିଲେ। ମୁଖ୍ୟତଃ ସେ 12ଟା କାରଣକୁ ଯଦି ଦେଖିବା, ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଉ ଛଡା ଯୋଉ ଆମର ସୈନ୍ୟବାହିନୀ ମାନଙ୍କର ରହିଲା ଅସନ୍ତୁଷ୍ଟତା, କୃଷକ ମାନଙ୍କର ଅସନ୍ତୁଷ୍ଟତା, ଶ୍ରମିକ ମାନଙ୍କର ଅସନ୍ତୁଷ୍ଟତା, ଏ ସବୁକୁ ଏକାଠି କରିକି ରୁଷ ବିପ୍ଳବ ହେଇଥିଲା।